ଦିନକରେ ନିଯୁକ୍ତି ପାଇଲେ 71,000 ଯୁବକ ଯୁବତୀ। ସାରା ଦେଶରେ ଆୟୋଜିତ ନିଯୁକ୍ତି ମେଳାରେ 71,000 ଆଶାୟୀଙ୍କୁ ଭିଡିଓ କନଫରେନ୍ସିଂରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 10 ଲକ୍ଷ ଆଶାୟୀଙ୍କୁ ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଆଜି 71,000 ଆଶାୟୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। କନିଷ୍ଠ ଯନ୍ତ୍ରୀ, ଡାକ୍ତର, ନର୍ସ, ଲୋକୋ ପାଇଲଟ, ଟେକ୍ନିସିଆନ, ଗ୍ରାମୀଣ ଡାକ ସେବକ, ସାମାଜିକ ସୁରକ୍ଷା ଅଧିକାରୀ, ପିଏ ଏବଂ ଷ୍ଟେନୋ ଭଳି ପଦବୀ ପାଇଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି କି ସ୍ୱଚ୍ଛ ଉପାୟରେ ନିଯୁକ୍ତି ଏବଂ ପଦୋନ୍ନତି ଯୁବକ ଯୁବତୀଙ୍କ ମଧ୍ୟରେ ଉତ୍ସାହ ଭରିବ, ପ୍ରତିଯୋଗିତାରେ ସାମିଲ ହେବାକୁ ପ୍ରୋତ୍ସାହିତ କରିବ। ନିଯୁକ୍ତି ପ୍ରକ୍ରିୟାରେ ଅନେକ ପରିବର୍ତ୍ତନ କରାଯାଇଛି।
वैसे ही 2023 की शुरुआत उज्जवल भविष्य की नई उम्मीदों के साथ हुई है। ये उन 71,000 परिवारों के लिए खुशियों की नई सौगात लेकर आया है, जिनके सदस्य को सरकारी सेवा करने का अवसर मिला है। मैं सभी युवाओं और उनके परिवारों को
ଭୁବନେଶ୍ୱର।